ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ପ୍ରସଙ୍ଗ ରହିଛି ଦ୍ରୌପଦୀଙ୍କୁ ବେଦବ୍ୟାସଙ୍କର ପରାମର୍ଶ। ଅର୍ଥାତ୍ ଯେତେବେଳେ ଦ୍ରୌପଦୀ ଶୁଣିବାକୁ ପାଇଲେ ଜଣେ ସନ୍ଥ ଆସି ପହଞ୍ଚିଛନ୍ତି ତାଙ୍କ ରାଜ୍ୟ ସୀମାରେ, ସେତେବେଳେ ଦ୍ରୌପଦୀ ତାଙ୍କୁ ଭେଟିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଦ୍ରୌପଦୀ ସମସ୍ତ କାର୍ଯ୍ୟ ସାରି ଆସି ଯେତେବେଳେ ପହଞ୍ଚିଲେ ବେଦବ୍ୟାସଙ୍କ ପାଖରେ, ସେତେବେଳେ ସେ ବେଦବ୍ୟାସଙ୍କୁ ପଚାରିବାକୁ ଚାହୁଁଥିଲେ ଯେ ମୋର ଭବିଷ୍ୟତ କ'ଣ? ସେତେବେଳେ ସେ ଦ୍ରୌପଦୀଙ୍କୁ ବେଦବ୍ୟାସ ଯେତେବେଳେ ଦେଖିଥିଲେ, ତାଙ୍କ ଭବିଷ୍ୟତ ବିଷୟରେ ଜାଣିଥିଲେ। ସେ ଏକ ତ୍ରିକାଳ ଦ୍ରଷ୍ଟା ଥିଲେ, ସେ ମହାଭାରତ ରଚନା କରୁଥିଲେ। ସେ ଦ୍ରୌପଦୀଙ୍କୁ ଦେଖି କହିଥିଲେ, ଆପଣଙ୍କ କାରଣରୁ ଆଜି ମହାଯୁଦ୍ଧ ହେବ। ଏ ଯୁଦ୍ଧର ବିଭୀଷିକା ଏଇଭଳି ହେବ, ରକ୍ତ ନଦୀ ପ୍ଲାବିତ ହେବ ଏବଂ ଆପଣଙ୍କର ବନ୍ଧୁ ସହୋଦର ହଜାର ହଜାର ଲୋକ ଆପଣଙ୍କ ପାଇଁ ମୃତ୍ୟୁବରଣ କରିବେ, ଏଥିପାଇଁ ଆପଣ ଦାୟୀ। ସେତେବେଳେ ଦ୍ରୌପଦୀ ପଚାରିଥିଲେ, ଆପଣ ମୋତେ କିଛି ବାଟ କୁହନ୍ତୁ, କିଛି ମାର୍ଗ କୁହନ୍ତୁ, ଯେଉଁ ମାର୍ଗକୁ ଅନୁସରଣ କଲେ ମୁଁ ଏଥିରୁ ନିବୃତ୍ତ ହୋଇପାରିବି। ସେତେବେଳେ ବେଦବ୍ୟାସ ତାଙ୍କୁ କହିବାକୁ ଚାହିଁଥିଲେ, ଆପଣ ସେଇ ମାର୍ଗରେ ଯାଆନ୍ତୁ, ମୁଁ ଆପଣଙ୍କୁ ତିନୋଟି ପରାମର୍ଶ ଦେବି। ସେଇ ତିନୋଟି ପରାମର୍ଶକୁ ଯଦି ଆପଣ ମାନିବେ, ତାହେଲେ ଆପଣ ଯେଉଁ ମାର୍ଗକୁ ଅନୁଧାବନ କରିବେ ତାହା ଆପଣଙ୍କ ପାଇଁ ଶୁଭଙ୍କର ହୋଇପାରିବ। ସେ ତାଙ୍କୁ ପରାମର୍ଶ ଛଳରେ କହିଥିଲେ, ଆପଣଙ୍କୁ ମୁଁ ପ୍ରଥମ ପରାମର୍ଶଟି ଦେଉଛି, ଆପଣ କାହାର ଅପମାନ କରନ୍ତୁ ନାହିଁ, ଆପଣ କାହାର ଅପମାନ କରନ୍ତୁ ନାହିଁ, ଆପଣ କାହାର ଅପମାନ କରନ୍ତୁ ନାହିଁ। ଦ୍ୱିତୀୟ ପରାମର୍ଶଟି ଦେଇଥିଲେ, ଆପଣ ଯଦି କେହି ଯଦି ଆପଣଙ୍କର ଅପମାନ କରୁଛନ୍ତି, ଆପଣ କ୍ରୋଧାନ୍ୱିତ ହୁଅନ୍ତି ନାହିଁ। ଆପଣଙ୍କର ଯଦି କେହି ଅପମାନ କରୁଛନ୍ତି, ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି କେହି ଅପମାନ କରୁଛନ୍ତି, ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଏବଂ ଦ୍ରୌପଦୀ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ପଚାରିଥିଲେ, ତୃତୀୟ ପରାମର୍ଶଟି କ'ଣ? ସେତେବେଳେ ସେ ତାଙ୍କୁ କହିଥିଲେ, ଯଦି ଆପଣ କ୍ରୋଧାନ୍ୱିତ ହେଉଛନ୍ତି, ତାହେଲେ ଆପଣ କାହା ଉପରେ ପ୍ରତିଶୋଧ ନିଅନ୍ତୁ ନାହିଁ। ଅର୍ଥାତ୍ ଏହିପରି ତିନି ଗୋଟି ପରାମର୍ଶ ଦେଇଥିଲେ। ଯେତେବେଳେ ଦ୍ରୌପଦୀଙ୍କୁ ଏଇ ତିନି ଗୋଟି ପରାମର୍ଶ ମିଳିଥିଲା, ଦ୍ରୌପଦୀ ଆଶ୍ଚର୍ଯ୍ୟ ହୋଇଥିଲେ। ଏ ତିନି ଗୋଟିରୁ ସେ କୌଣସିଟିକୁ ପାଳନ କରିପାରିବେ ନାହିଁ। ତାଙ୍କୁ ଅପମାନ ଦିଆଗଲା ଏବଂ ଯେତେବେଳେ ସେ ଅପମାନିତ ହୋଇଥିଲେ, ସେତେବେଳେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ପ୍ରତିଜ୍ଞା କରିଛନ୍ତି ସେ ମଧ୍ୟ ପ୍ରତିଶୋଧ ନେବା ପାଇଁ। ସେଥିପାଇଁ ସେ ଏଥିରୁ ବିଚଳିତ ହୋଇପାରିବେ ନାହିଁ ଏବଂ ଏହାର ଫଳସ୍ୱରୂପ ଆଜି ମହାଭାରତ ହେବାକୁ ଯାଉଛି। ଯେତେବେଳେ ଏଇ ତିନୋଟି ଜିନିଷ କୌଣସି ବ୍ୟକ୍ତି କରିବ, ସେତେବେଳେ ତାର ବାତାବରଣ ଏଇଭଳି ହେବ, ସେଇ ବାତାବରଣ ଏକ ଶାନ୍ତିମୟ ବାତାବରଣ ହେବ। କିନ୍ତୁ ଦ୍ରୌପଦୀ ଏ ତିନୋଟି କଥାରୁ କୌଣସିଟିକୁ ପରିପାଳନ କରିବା ପାଇଁ ସମର୍ଥ ନଥିଲେ। ଆଜି ସମାଜରେ ଯେତେବେଳେ କଳୁଷିତ ବାତାବରଣ ହେଉଛି, ଯେତେବେଳେ ଆପଣ କାହାକୁ ଅପମାନ କରୁଛନ୍ତି, ଅନ୍ୟ କେହି ଆପଣଙ୍କୁ ଅପମାନ କରୁଛନ୍ତି, ଆପଣ କ୍ରୋଧାନ୍ୱିତ ହେଉଛନ୍ତି। କ୍ରୋଧାନ୍ୱିତ ହେଲା ପରେ ଆପଣ ପ୍ରତିଶୋଧ ନେବାକୁ ଚିନ୍ତା କରୁଛନ୍ତି, ସେତେବେଳେ ସମସ୍ୟା ଜଟିଳ ହୋଇଯାଉଛି ଏବଂ ବ୍ୟକ୍ତି ତା ଚରିତ୍ର ପାଖରୁ ଦୂରେଇ ଯାଉଛି ଏବଂ ସାମାଜିକ ସ୍ଥିତି ଭିତରେ ଏକ ପ୍ରତିଶୋଧ ପରାୟଣ ହୋଇଯାଉଛି ଏବଂ ଶତ୍ରୁ ଭାବପନ୍ନ ଉତ୍ପନ୍ନ ହେଉଛି, ଯାହାଫଳରେ ସାମାଜିକ ଚିତ୍ର ବିଗିଡ଼ି ଯାଉଛି ଏବଂ ଯେଉଁ ପରମ୍ପରା ମିତ୍ରତା ଏବଂ ଭାଇଚାରାର ପରମ୍ପରା ଥିଲା, ତାହା ମଧ୍ୟ ନଷ୍ଟ ହେବାକୁ ବସିଛି। ଏଇଭଳି ସ୍ଥଳେ ଯେତେବେଳେ ମନୁଷ୍ୟ ଏହାକୁ ପରିହାର କରିବ, ସେତେବେଳେ ସେ ଶାନ୍ତିର ବଳୟ ଭିତରେ ନିଜକୁ ପାଇବ। ଏବଂ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ବେଦବ୍ୟାସଙ୍କର ଏହି ପରାମର୍ଶ ସମସ୍ତଙ୍କ ପାଇଁ ରହିଛି, ସଂସାରରେ ଯଦି କୌଣସି ଜାଗାରେ ବିବାଦ ସୂତ୍ରପାତ ହୋଇଛି, ସେତେବେଳେ ଏଇ ତିନୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇ ତିନୋଟି ଜିନିଷ ଆପଣଙ୍କୁ ମୁକ୍ତି ପଥରେ ପରିଚାଳିତ କରିବ। ଏବଂ ବେଦବ୍ୟାସ କହିବାକୁ ଲାଗିଥିଲେ, ଏଇ ଯୁଦ୍ଧ ହେଉଛି ଅବସମ୍ଭାବୀ, ଏହାକୁ ଆପଣ ପରିହାର କରିପାରିବେ ନାହିଁ। ଅର୍ଥାତ୍ ଏ ଯୁଦ୍ଧ ବଦଳରେ ରକ୍ତପାତ ହେବ, ଅନେକ ଗୁଡ଼ିଏ ଶବ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏହା ଫଳରେ ଆପଣ ଏହା ଯାହା ଯେଉଁ କାର୍ଯ୍ୟ ଆପଣ କରିଛନ୍ତି ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏବଂ ଆଜି ଯେତେବେଳେ ଏହାକୁ ବାରଣ କରାଯାଉଛି, ସେତେବେଳେ ବ୍ୟକ୍ତି ଯେତେବେଳେ ତାର ଦୁଇଟି ଶକ୍ତି ଉପରେ ବିଶ୍ୱାସ ରଖୁଛି, ଗୋଟିଏ ଶକ୍ତି ହେଉଛି ତାର ବାହୁବଳ ଏବଂ ଆଉ ଗୋଟିଏ ଶକ୍ତି ହେଉଛି ତାର ଆତ୍ମବଳ। ଯେତେବେଳେ ବାହୁବଳ ଠାରୁ ଆତ୍ମବଳର ଶକ୍ତି ଅଧିକା ହୋଇଯିବ, ସେତେବେଳେ ସେ ସବୁଠାରୁ ଶକ୍ତିଶାଳୀ ହୋଇଯିବ ଏବଂ ତାକୁ ସେ ନିଜକୁ ଏକ ଉନ୍ନତ ମାର୍ଗରେ ପରିଚାଳିତ କରିପାରିବ, ଏକ ଶାନ୍ତିର ମାର୍ଗ ତା ନିକଟକୁ ଆସିପାରିବ ଏବଂ ସେ ନିଜକୁ ଏକ ବୃହତ ବ୍ୟକ୍ତିତ୍ୱ ଭିତରେ ଗଣାଯାଇପାରିବ। ସେଥିପାଇଁ ବନ୍ଧୁଗଣ, ଆପଣମାନଙ୍କର ଯେଉଁ ଆତ୍ମଶକ୍ତି ରହିଛି, ସେ ଆତ୍ମଶକ୍ତିକି ବଳିଷ୍ଠ କରନ୍ତୁ ଏବଂ ବାହୁବଳ ଶକ୍ତି ଠାରୁ ଆତ୍ମବଳ ଶକ୍ତି ଆପଣଙ୍କର ଅଧିକ ହେବ ଏବଂ ଆପଣ ନିଜକୁ ସର୍ବଶକ୍ତିଶାଳୀ ମନେ କରିପାରିବେ। ଏବଂ ବେଦବ୍ୟାସଙ୍କର ଏଇ ଯେଉଁ ପରାମର୍ଶ ରହିଥିଲା, ଆତ୍ମିକ ଶକ୍ତି, ତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଆତ୍ମିକ ଶକ୍ତିର ଅଧିକାରୀ ହୋଇପାରିବେ, ସେତେବେଳେ ସେ ନିଜକୁ ସର୍ବଶ୍ରେଷ୍ଠ ଶକ୍ତିମାନ ବୋଲି ମନେ କରିପାରିବେ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।